ହେବ ତ ଏମିତି। ଗରିବ ବାପାଙ୍କ ଦୁଃଖ ବୁଝି କଠିନ ପରିଶ୍ରମ କରିଥିଲେ। ଆଜି ସେ ସଫଳତା ପାଇଛନ୍ତି। ଗରିବ ବାପାର ସ୍ୱପ୍ନ ସାକାର କଲା ପରିଶ୍ରମୀ ପୁଅ। ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ। ତାର ସୁଗନ୍ଧରେ ଚତୁର୍ଦିଗ ଚହକି ଉଠେ ସିନା, ହେଲେ ତାର ଏହି ସୁଗନ୍ଧକୁ କେହି କେବେ ଜାଣିପାରନ୍ତି ନାହିଁ। ହେଲେ ଏବେ ସେହି ବଣମଲ୍ଲୀର ବାସ୍ନାକୁ ସାରା ଦୁନିଆ ଜାଣିବ। ଗାଁଠୁ ସହର ଆଜି ସେହି ବଣମଲ୍ଲୀ ପାଇଁ ଗର୍ବିତ। ପୁରୀ ଜିଲ୍ଲା ପିପିଲି 23 ପୁରର ପୋଡ଼ଙ୍ଗ ଗ୍ରାମର ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟନାରାୟଣ ପରିଡ଼ା। ଏବେ ସେ ପୁରୀ ଜିଲ୍ଲାର ନବନିଯୁକ୍ତ ଡାକ୍ତର। ସୂର୍ଯ୍ୟନାରାୟଣ ପରିଡ଼ା ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ନିଜକୁ ଭଲ ଡାକ୍ତର ହୋଇ ଗଢ଼ି ତୋଳିବାକୁ ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲାରେ ରୋଗୀ ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ଡାକ୍ତର ସୂର୍ଯ୍ୟକାନ୍ତ। ସତରେ ବାପା ମାଙ୍କ କଷ୍ଟକୁ ବୁଝି ସୂର୍ଯ୍ୟକାନ୍ତ ଡାକ୍ତର ହେବା ପରେ ଏବେ ପୁରା ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନବୀନ ପଟ୍ଟନାୟକ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ ଆସିଷ୍ଟାଣ୍ଟ ସର୍ଜନ MO ପାଇଁ। ଆଉ ମୋର ହେଇଛି ପୁରୀ DHH, Puri district headquarter ହସ୍ପିଟାଲରେ ମୋର ଆପଏଣ୍ଟମେଣ୍ଟ ହେଇଛି ସେଇଠି ଏବେ। ତ ଏବେ ମୁଁ ବହୁତ ଖୁସି ଅଛି, ମୋ ମା ବାପା ବହୁତ ଖୁସି ଅଛନ୍ତି ଏବେ। ଆଉ ଆଶା କରୁଛି କି ମୁଁ କିଛି ସମାଜ ପାଇଁ କିଛି ମୁଁ ହେଲ୍ପ କରିପାରିବି, ଆଜ୍ ଏ ଡକ୍ଟର ମୁଁ ରୋଗୀମାନଙ୍କ କିଛି ସେବା କରିପାରିବି।
ମୁଁ ଆଶା କରିବି ଆମ ଅଞ୍ଚଳରେ ଯେଉଁ ଗରିବ ଜନସାଧାରଣ ଅଛନ୍ତି, କିଭଳି ଭାବରେ ସେବା କରିବାର ସୁଯୋଗ ପାଇବେ, ତାହା ଆଜି ନିଶ୍ଚିତ ସୂର୍ଯ୍ୟନାରାୟଣ କରିକି ଦେଖାଇବେ। ଏବଂ ବିଶେଷ ଭାବରେ ଆମେ ଆଜି ଗର୍ବିତ, ଆମ ଗାଁରେ ଲେକ୍ଚରଠୁ ମାଷ୍ଟର ପର୍ଯ୍ୟନ୍ତ ସମସ୍ତେ ପାଇଥିଲେ, ସବୁ ବିଭାଗରେ ଥିଲେ, କିନ୍ତୁ ଡକ୍ଟର ଆମ ଗାଁରେ କେହି ନଥିଲେ।
ଏତେ ବଡ଼ ଗର୍ବିତ ଭାବରେ ଆମ ଅଞ୍ଚଳକୁ କରିଛନ୍ତି, ତାଙ୍କ ପୁଅକୁ ଗଢ଼ି ତୋଳିଛନ୍ତି। ଯେତେ ଦୁଃଖ କଷ୍ଟରେ, ଏତେ କରୋନା ମହାମାରୀ ଭିତରେ ବି ତାଙ୍କ ପୁଅ ଆମର ଆଜି ବର୍ତ୍ତମାନ ପାଇଁ ଏ ପୋଡ଼ଙ୍ଗ ଗାଁରୁ ଯାଇ ବର୍ତ୍ତମାନ ବି ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଖ୍ୟାତିନାମ କରିଛନ୍ତି। ତେଣୁ ବିଶେଷ କରି ମୁଁ କହିବି ମିଡ଼ିଆ ବନ୍ଧୁମାନଙ୍କୁ, ଏଇ ଯେତିକି ଆମ ଆପଣମାନେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି ଆମ ଗାଁ ମାଟିର ପୁଅ ପାଇଁ, ଆମେ ଗର୍ବିତ ଏବଂ ଆପଣମାନଙ୍କୁ ମୁଁ ବିଶେଷ ବିଶେଷ କରିକି ଧନ୍ୟବାଦ ଜଣାଉଛି।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।